ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି ସିମେଇ ଉପମା, ଯେଉଁଟାକି ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ ଆଉ ପିଲାମାନଙ୍କୁ ଟିଫିନରେ ଦେବା ବହୁତ ହି ଇଜି ହେଇଥାଏ। ତ ରେସିପିଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଫାର୍ଷ୍ଟ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ଗରମ କରିନେଇଥିଲି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇଦେଲି ଆଉ ତେଲ ଗରମ ହେଇଗଲା ପରେ ମୁଁ କିଛି ସିମେଇକୁ ସେଥିରେ ଦେଇଦେଲି। ଆପଣ ଚାହିଁଲେ ରୋଷ୍ଟେଡ଼୍ ସିମେଇ ବି ନେଇପାରିବେ। ରୋଷ୍ଟେଡ଼୍ ସିମେଇ ନେଲେ ତାକୁ ଭାଜିବା ପାଇଁ ପଡ଼ିବନି। ମୁଁ ଏଠି କଞ୍ଚା ସିମେଇ ନେଇଥିଲି, ତ ଏହାକୁ ଟିକେ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନେଲି ଆଉ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏବେ ସେଇ ସେମ୍ ପ୍ୟାନ୍ରେ 2-3 ଚାମଚ ହେବ ରିଫାଇନ୍ ତେଲ ପକାଇଦେଲି ଆଉ ଏଥିରେ ଗାଜର, ବିନ୍ସକୁ ଛୋଟ ଛୋଟ କରି କାଟିକି ରଖିଥିଲି, କିଛି ଫୁଲକୋବିକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକାଇଦେଲି। ଏବେ କିଛି ଛୋଟ ଛୋଟ କାଟି ରଖିଥିବା ପିଆଜ ପକାଇଦେଲି। ତାପରେ କ୍ୟାପ୍ସିକମ୍ ପକାଇଦେଲି। ଆପଣମାନଙ୍କୁ ଯେଉଁ ଭେଜିଟେବୁଲ୍ ପସନ୍ଦ, ଆପଣ ସେଇ ଭେଜିଟେବୁଲ୍ ଆଡ଼୍ କରିପାରିବେ ଆଉ ଯାହା ପସନ୍ଦ ନୁହେଁ ତାକୁ ସ୍କିପ୍ କରିପାରିବେ। ଏବେ ମୁଁ ଟମାଟୋ କିଛି ଆଡ଼୍ କରିଦେଲି। ହଁ, ଏ ପରିବା ଗୁଡ଼ିକୁ ଭାଜିଲା ବେଳକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ଏବେ ମୁଁ କଞ୍ଚା ଲଙ୍କା ଗୋଟେ ପକାଇଦେଲି। ଆପଣ ଯଦି ଛୋଟ ଛୁଆ ଖାଇବା ପାଇଁ କରୁଛନ୍ତି, ତ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଆଉ ଗ୍ରୀନ୍ ମଟର କିଛି ଆଡ଼୍ କରିନେଲି। ଏବେ ଲାଷ୍ଟରେ ବନ୍ଧାକୋବି ପକାଇଦେଲି, କାରଣ ବନ୍ଧାକୋବି ଟିକେ କ୍ରଞ୍ଚି ରହିଲେ ହିଁ ଟେଷ୍ଟ ଲାଗେ। ଏବେ ପରିବା ଗୁଡ଼ିକ ଜରିବା ପାଇଁ ମୁଁ କିଛି ଲୁଣ ସେଥିରେ ଆଡ଼୍ କରିଦେଲି ଆଉ କିଛି ହଳଦୀ ପାଉଡ଼ର। ଏହାକୁ ହାଇ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବେ। ଛୁଆମାନେ ସାଧାରଣତଃ ପରିବା ଖାଇବା ପାଇଁ ବିଲକୁଲ ପସନ୍ଦ କରିନଥାନ୍ତି, କିନ୍ତୁ ଏଇ ଉପମାରେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେଲେ ସେମାନେ ଆରାମସେ ଖାଇବେ। ଏବେ ପରିବା ଟିକେ ଜରି ଆସିଲା ପରେ ମୁଁ 2 ବଡ଼ ଗିନା ପାଣି ଆଡ଼୍ କରିଦେଲି ଆଉ ଯେଉଁ ସିମେଇକୁ ଭାଜିକି ରଖିଥିଲି, ତାକୁ ଏବେ ସେଥିରେ ଆଡ଼୍ କରିନେବା। ଏବେ ୟାକୁ କଭର୍ କରିକି ଫାର୍ଷ୍ଟ 2 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବେ। ତାପରେ 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବେ। ୱାଓ, ସିମେଇ ଗୁଡ଼ିକୁ ପାଣିକୁ ସବୁ ସୋକ୍ କରିନେଇଛି, ପୁରା ଗୋଟେ ଗୋଟେ ହେଇଯାଇଛି। ଏବେ ଏଥିରେ ଟିକେ ଚାଇନିଜ୍ ଫ୍ଲେଭର୍ ଆଣିବା ପାଇଁ ମୁଁ କିଛି ଟମାଟୋ ସସ୍ ଗୋଟେ ସ୍ପୁନ୍ ଦେଇଦେଲି ଆଉ ଗୋଟେ ସ୍ପୁନ୍ ଗ୍ରୀନ୍ ଚିଲି ସସ୍ ଆଉ ଗୋଟେ ସ୍ପୁନ୍ ସେଜୱାନ୍ ଚଟଣି। ସେଜୱାନ୍ ଚଟଣିର ଫ୍ଲେଭର୍ ସିମେଇ ଉପମାରେ ବହୁତ ହି ଟେଷ୍ଟ ଲାଗେ, ପିଲାମାନେ ଖାଇବା ପାଇଁ ବହୁତ ହି ପସନ୍ଦ କରିବେ। ଏବେ ୟାକୁ ହାଇ ଫ୍ଲେମ୍ରେ ଆଉ 2-3 ମିନିଟ୍ ପାଇଁ ଏମିତି ଏପଟ ସେପଟ କରିନେବେ। ଦେଖନ୍ତୁ କେମିତି ଗୋଟି ଗୋଟି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ ଆଉ ଏହାକୁ ଗରମା ଗରମ ସର୍ଭ କରିବେ। ଏଇଠି ଦେଖନ୍ତୁ, ଉପମା ଆମର କେତେ ଜଲ୍ଦି ବନିକି ରେଡ଼ି ହେଇଗଲା, କେତେ ଗୋଟି ଗୋଟି ହେଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ହେଇଥିଲା। ସକାଳୁ ଯଦି ଜଲ୍ଦିରେ ଅଛନ୍ତି, କ'ଣ ବ୍ରେକଫାଷ୍ଟ ବନେଇବେ ବା ପିଲାମାନଙ୍କୁ କ'ଣ ଟିଫିନ୍ ବନେଇକି ଦେବେ, ତ ଏଇ ସିମେଇ ଉପମା ବନାନ୍ତୁ। ଏହା 10ରୁ 15 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ତ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗେ। ତ ଏଇ ପ୍ରୋସେସ୍ରେ ଥରେ ସିମେଇ ଉପମା ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you. Jay Jagannath.